ଭାଇ, ଗୋଟେ ପିଲାଟେ ଦେଖିପାରୁଥିବେ, ଖାଇଦେବି ବୋଲିକିରି କିନି ଖାଉଛି ସିଏ। ଦେଖ, ମୁହଁରେ ଭରି କରିଦେଇଛି ଜୋର ଜାରରେ। ସିଏ ଆଉ ଯାଉନି ତଣ୍ଟିରୁ, ଗଳୁନି ତଳକୁ।
ଆରେ, ରୋଷେଇ କରୁନୁ?
ରୋଷେଇ କରିବା, କ'ଣ କରିବା ରେ?
ଆଜି ସେଉ ଟମାଟର କରିଦା ଆଉ।
ସେଉ ଟମାଟର?
ହୁଁ।
ଯା, ସେଉ ଧରି ଆସେ।
ଜି।
ଦୋକାନକୁ ଯିବୁ।
ହୁଁ।
କହୁ ଗୋପାଳର ତୀଖା ବାଲା ସେଉ ଦେଇଦେଲେ। ମାନେ କ'ଣ କହିଲୁ, ଆମ ଓଡ଼ିଶାରେ ତ ସେଉ ନାହିଁ। ଏଇ ସେଉ ଗୁଡ଼ାକ ଚଳିବ, ଆଭରେଜ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଉ ଧରି ପଳେଇବୁ, 2 ପ୍ୟାକେଟ୍ ଧରି ପଳେଇଲେ ହେଇଯିବ, 10 ଟଙ୍କା ନେବ। ସେଉ ଟମାଟର ବନେଇଦବା, ରାଜସ୍ଥାନୀ ଫେମସ୍ ସେଉ ଟମାଟର।
ଆଉ ଜାଣି
ଛାଞ୍ଚ 2ଟା ଧରି ପଳେଇବ।
ହଉ।
ହେଲା ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବୁ ସେଉ ଟମାଟର, ତ ରାଜସ୍ଥାନର ଫେମସ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ତ ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଯାଇଛି ଇନଗ୍ରିଡ଼ିଏଣ୍ଟ। ଭାଇ, ଇଏ ହେଉଛି ସବୁଠୁ ମେନ୍ ଜିନିଷ, କାହିଁକିନା ଟମାଟୋ ଆଉ ସେଉରେ ହେବ ତରକାରୀଟା। ତ ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ଟମାଟର ସେଉ, ରାଜସ୍ଥାନୀ ଫେମସ୍ ଟମାଟର ସେଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଯାଇଛି ଫାଇନାଲ, ତ ତେଲ ପକେଇବା। ତ ଆମେ ଫାଷ୍ଟ ତେଲ ପକେଇବା, ଚାଲନ୍ତୁ। ସବୁଥର ପରି ଆମର ଚିକେନରେ ଯାହା ବି ପଡ଼େ ଏଇଟାରେ ବି ପକା ହେଲା। ଗୋଲମରିଚ, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ପକେଇଲା ପରେ ବର୍ତ୍ତମାନ ଆମେ ଆଡ଼୍ କରିବା ପିଆଜ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ରୁ ଇଏ ବ୍ରାଉନ୍ ହେବାରେ ଲାଗିଲାଣି। ତା ମାନେ ମସଲା ପାଇଁ, ମସଲା ଏବେ ଆଡ଼୍ କରାହେବ, ମସଲା ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼୍ କରିବା ଲୁଣ, କାହିଁକିନା ଆଗରୁ ଆଡ଼୍ କରିବା କଥା, ବଟ୍ ମୁଁ ଭୁଲି ଯାଇଥିଲି, ଆଡ଼୍ କରିନଥିଲି। ତ ବର୍ତ୍ତମାନ ଆମେ ଆଡ଼୍ କରିଦେଲେ ଲୁଣ, ତାକୁ ମିକ୍ସ କରିଦେବା ଟିକେ ଭଲସେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମରିଚ ଗୁଣ୍ଡ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ ଟିକେ ମିକ୍ସ କରିଦେବା, କାହିଁକିନା ପିଆଜ ଆପଣମାନେ ଦେଖିପାରୁଥିବେ ଦେଖାଯାଉଛି, ପିଆଜ ପୁରା ମେଲ୍ଟ ହେଇଯିବା ଦରକାର ସେଉ ଟମାଟରରେ। ତାପରେ ପକାଇବା ଟମାଟୋ। ସେ ଜିନିଷ ନୋଟିସ୍ କରିପାରୁଥିବେ, ଏ ଟମାଟୋ ଦେଖିବେ କଟିଂ ଗୁଡ଼ାକ କେଉଁ ସାଇଜ୍ରେ ହେଇଛି, ମାନେ କେଉଁଟା ଛୋଟ କେଉଁଟା ବଡ଼ ହେଇଛି, କାହିଁକିନା ମୁଁ କାଟିଛି ତ ସେଇଥିପାଇଁ ଏମିତି ହେଇଛି। ତ ବର୍ତ୍ତମାନ ଆଡ଼୍ କରିବା ଆମେ ମସଲାରେ। ଦେଖନ୍ତୁ ମସଲା ହେଇଗଲାଣି, ମସଲାରେ ଆଡ଼୍ କରିବା ଟମାଟୋ। ଦେଖିପାରୁଥିବେ ଟମାଟୋ କେଉଁ ହିସାବରେ ପକା ହେଇଥିଲା। ବର୍ତ୍ତମାନ ଟମାଟୋ ପୁରା ଲାଲ ହେଇକିରି ପୁରା ନେଳିଆ ଉପରେ ହେଲାଣି।
ଲାଲ ହେଇଗଲା,
ଟମାଟୋ ତ ଲାଲରେ ଟମାଟୋ ଲାଲ ହେଇଗଲାଣି, କହିଲା ଟମାଟୋ ଲାଲ ହେଇଗଲାଣି। ଟମାଟୋ ଲାଲ ନାହିଁ ନା ଆଉ କ'ଣ ନେଳି ନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟମାଟୋ ମିକ୍ସ ହେବା ଉପରେ ପିଆଜ ସହିତ ଟମାଟୋ ମିକ୍ସ ହେବ। ଆଉ ଟିକେ ମିକ୍ସ ହେଲା ପରେ ଆମେ ଆଡ଼୍ କରିବା ସେଉ।
ସେଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼୍ କରିବା ଏଭରେଷ୍ଟର ଗରମ ମସଲା। ତାପରେ ଆମେ ଆଡ଼୍ କରିବା ଚିକେନ୍ ମସଲା। ତାକୁ ଭଲସେ ମିକ୍ସ କରିବ। ଛେରୁ କମେ ଛେରୁରେ ତ ତେଲ ମସଲା ଅଧିକା ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟମାଟର ଟେକ୍ସଚର୍ ଆଉ କଲର୍ ଚେଞ୍ଜ ହେଇକିରି ବର୍ତ୍ତମାନ ମସଲାର କଲର୍ଟା କେମିତି ହେଲାଣି। ତ ବର୍ତ୍ତମାନ ଆମେ ଆଡ଼୍ କରିବା ପାଣି।
ସେଉ ପକଉନୁ ଆଉ ଦଉ ପାଣି।
ଆଉ ଟିକେ ପାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏତିକି ପାଣି ଦିଆହେଇଯାଇଛି। ଆମେ ଦୁଇ ଜଣ ଅଛୁ, ତ ସେଇଥିପାଇଁ ଏତିକି କରିଛୁ, କାହିଁକିନା ମୁଁ ରୁଟିରେ ଖାଇବି, ସିଏ ଭାତରେ ଖାଇବ। ତ ଆମେ ବର୍ତ୍ତମାନ ଆଡ଼୍ କରିବା ସେଉ। ୟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଛାଡ଼ିଦେବା ମାନେ ଫୁଟିବା ପାଇଁ କିଛି ଟାଇମ୍।
ଇଏ ସେଉ ଗୁଡ଼ାକ ଟିକେ ଅଧିକା ପାଣି ଦେବେ। ବର୍ତ୍ତମାନ କ'ଣ ହେବ ନା, ବେସନ ଏଗୁଡ଼ାକ ତ ସିଏ ଫୁଟି ସାରିଲା ପରେ ଫୁଲିଯିବ ଯେତେବେଳେ, ତ ପାଣି ଝିକିଦେବ। ତ ସେଇଥିପାଇଁ ଆପଣମାନେ ଅଧିକା ଟିକେ ପାଣି ଦେଇଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତାର ବର୍ତ୍ତମାନ ସେଉ ଟମାଟର ଆଣିନି ସିଏ। ଏଇଟା ହେଉଛି ଆମର ଚହ୍ଲା, ମାନେ ଛାଞ୍ଚ କହୁଛନ୍ତି ଚହ୍ଲା। ଇଏ ହେଉଛି ଆମର ସକାଳର ପନିର ପୋଟଳ ଥିଲା, ଯେଉଁଟାକି ମସଲା ଅଲଗା, ପୋଟଳ ଅଲଗା, ପନିର ଅଲଗା, ଆଳୁ ଅଲଗା। ବର୍ତ୍ତମାନ ଇଏ ଆକୁ ବନେଇଛନ୍ତି ଭାଇ, ସିଏ ଖାଇବ ଭାତ, ମୁଁ ଖାଇବି। ଏଇଟା ହେଉଛି ଆମର ସେଉ ଟମାଟର ଆଉ ରୁଟି। ରୁଟି ଭାଇ ଆପଣମାନେ ଦେଖିପାରିବେ, ରୁଟିର ଗୋଟେ ଖାସିୟତ ଅଛି। ଏ ରୁଟି ଗୁଡ଼ାକ ବନେଇଛି, ଏକ ରୁଟିର ମାନେ ସାଇଜ୍ କେଉଁଟା କିଏ ମ୍ୟାଚ୍ ନାହିଁ, ଯାର ତାର ଅଲଗା ସାଇଜ୍। ଏଇଟା ଦେଖନ୍ତୁ କେତେ ବଡ଼, ସବୁ ଅଲଗା ଅଲଗା ସାଇଜ୍ ଅଲଗା। ତ କାରିଗର ଆମର ଆସିଛନ୍ତି, ମଗେଇଥିଲୁ ଆମେ କାରିଗରକୁ, ତ ଏମିତି ହେଇଛି ଆଉ କିଛି ଆଉ। ତ ଆପଣମାନେ ବି ରେସିପି ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ଆମତିକି ବି ମୋଟିଭେସନ୍ ମିଳେ। ଆପଣ ଯେତେବେଳେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସିଲେ ହେରି ଆମର କ'ଣ ସବୁ ଭଲ ତ? ଆଁ ପନିରଟା ଭାଇ ତୋର ଆଜି ଯେଉଁ ସକାଳେ ମୁଁ ଖାଲି ଭାବିଥିଲି ଭିଡ଼ିଓଟା ବନେଇଲି, କାହିଁକିନା ପନିରଟା ଯେଉଁ ପ୍ରକାରର କରିଛୁ ନା, ଛିନଛତର ପୁରା, ତୋତେ ମାନିବାକୁ ପଡ଼ିବ ସତରେ।
ହଁ।
ଏ ପନିରଟା ଯେଉଁ ବନେଇଲୁ, କେମିତି ବନେଇଲୁ, କିଏ ଭାବି ବନେଇଲୁ ରେ? ନା ପୋଟଳ ଇଏ ହେଇଛି, ହଁ, ତରକାରୀ ଗୋଳେଇ ଖାଉ, ଲୁଣ ମରିଚ ତ ପନିର ପୋଟଳ ଖୁରୁମା ବନେଇଛୁ। କ'ଣ କହିବାକୁ ଚାହିଁ ଏଥିରେ କିଛି?
ଆରେ ଖରାପ ଲାଗିଲାଣି ପୁରା ଅଛି।
ହୁଁ।
ଖରାପ ହେଇଗଲାଣି କି ଖାଇଲୁ?
ସକାଳର ନାଇଁ ତ।
ଆରେ ଗୋଟେ କିଏ କମ୍ ରହିଲା କହିଲୁ?
ମସଲା ଭଲସେ କରିପାରିଲୁନି।
ମସଲାଟା ଭଲସେ ହେଲାନି, ତାପରେ ଆଉ ଟିକେ କଟି ପୋଟଳ ଆଉ ଟିକେ ଭାଜି ହେଇଥିଲେ ଭଲ ଲାଗିଥିଲା, ମାନେ ଛାଙ୍କୁଡ଼ି ଥିଲେ ଭଲ ଲାଗିଥିଲା, ସେଥିପାଇଁ ଟେଷ୍ଟ ହେଲାନି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଚାଲନ୍ତୁ ଆଜିର ଡିନରଟି ଏନ୍ଜୟ କରିବା।